ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଆଭିମୁଖ୍ୟ। ବାଇକ୍ ରାଲିରେ ପଶ୍ଚିମ ଓଡ଼ିଶାର ଭୁବନେଶ୍ୱର ଅଭିମୁଖେ ଶହ ଶହ ଚାଷୀ। ଏଥର ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି କହିଛନ୍ତି ଚାଷୀ ନେତା। କେନ୍ଦ୍ର ସରକାର କରିଥିବା କୃଷି ଆଇନକୁ ବିରୋଧ କରି ଅନେକ ଚାଷୀ ସଂଗଠନ 3 ମାସ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନ ପରେ ମଧ୍ୟ ଏହାର କୌଣସି ବାଟ ଫିଟିନି। ତେଣୁ କୃଷକ ସଂଗଠନ ତାର ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଭୁବନେଶ୍ୱରରେ ଆସନ୍ତା 2 ତାରିଖରେ ଗର୍ଜିବେ ପଶ୍ଚିମ ଓଡ଼ିଶାର ଶହ ଶହ ଚାଷୀ। ଆଜି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ବଳିଦାନ ଦିବସରେ ସମ୍ବଲପୁର ଜେଲ୍ ଛକରେ ଅବସ୍ଥିତ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ କୃଷକ ସଂଗଠନ ଭୁବନେଶ୍ୱର ଯାତ୍ରା ଆରମ୍ଭ କରିଛନ୍ତି। 28 ତାରିଖରେ ବାମୁର ଏବଂ 1 ତାରିଖରେ କଟକରେ ରାତ୍ରି ଯାପନ ପରେ 2 ତାରିଖରେ ପଳାଶୁଣୀ ନିକଟରେ ରାଜ୍ୟର ସମସ୍ତ ଚାଷୀ ଏକତ୍ରିତ ହେବେ।
ସମଗ୍ର ପଶ୍ଚିମାଞ୍ଚଳ ଚାଷୀମାନେ ଆଜି ଭୁବନେଶ୍ୱରରେ ବାଇକ୍ ଯାତ୍ରା ଆରମ୍ଭ କରିଛନ୍ତି। ଆପଣ ଦେଖୁଥିବେ, ବୀର ସୁରେନ୍ଦ୍ର ସାଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବର୍ତ୍ତମାନ ଚାଷୀମାନଙ୍କର ବିଶାଳ ବାଇକ୍ ରାଲି ଯାଉଛି ଭୁବନେଶ୍ୱରକୁ। ସାର୍, କୋଉ କୋଉ ଜିଲ୍ଲାରୁ ଆଜି ସାମିଲ ହୋଇଛନ୍ତି, କେତେ ବାଇକ୍ ଯିବେ ଭୁବନେଶ୍ୱର?
ନାଇଁ, ବର୍ତ୍ତମାନ ତ ମୁଖ୍ୟତଃ ସମ୍ବଲପୁର ଆଉ ବରଗଡ଼ ଜିଲ୍ଲାର ସାଥୀମାନେ ଆସିଛନ୍। ଆଉ ରାସ୍ତାରେ ଯେନ୍ତା ଦେବଗଡ଼ଟା ସେମାନେ ଆମକୁ ଅନୁଗୁଳରେ, ବାକି ଆମର ସୋନପୁର, ବୌଦ୍ଧ, ଏମାନେ ରେଢ଼ାଖୋଲରେ, କଳାହାଣ୍ଡି, ନୂଆପଡ଼ା ସେମାନେ ତାଙ୍କର ଯିବେ ସିଆଡ଼େ। ତ ଏନ୍ତା ସାମୂହିକ ଭାବରେ ଯାଉଛୁ। ତ ଭୁବନେଶ୍ୱର ପହଞ୍ଚିଲେ ପଲାଶୁଣୀରେ ଜଣା ପଡ଼ବା ସଂଖ୍ୟା ଦୃଷ୍ଟିରୁ କେତେ ଅଛି।
କ'ଣ ଦାବି ଅଛି ସାର୍?
ଏ ଛୋଟ ଦୁଇଟା ଦାବି, ଧାନ ପଡ଼ିକରି ରହିଛେ ମଣ୍ଡି ମାନକେ, ଆଉ ସେଟାକେ ଉଠାଯାଉ। ଦ୍ୱିତୀୟ କଥା ହେଉଛି ଯେ ଯେନ୍ ସରକାର ବି ଗୋଟେ କଳା ଆଇନ ଯେନ୍ଟା ଆନିଛନ୍ କେନ୍ଦ୍ର ସରକାର, ସେଟାକେ ରାଜ୍ୟ ସରକାର ସ୍ୱୀକୃତି ନାଇଁ ଦନ୍, ଆଉ ନିଜେ ଯେନ୍ ଅଧ୍ୟାଦେଶ ଆନୁଛନ୍ ସେନୁ ବି ସେ ନିବୃତ୍ତ ରହୁନ୍।
ନିହାତି ପକ୍ଷେ ମଣ୍ଡିରେ ଧାନ ପଡ଼ିଛି, ଯାହାକୁ ନେଇକି ଚାଷୀ କୋଉଠି କାନା କୋଉଠି ଉଗ୍ର ରୂପ ଧରିଛି। ଆଉ ବର୍ତ୍ତମାନ ସିଧାସଳଖ ଚାଷୀମାନେ ଆପଣ ଦେଖୁଥିବେ ଯେ ବାଇକ୍ ଯୋଗେ ବାହାରିଛନ୍ତି ଭୁବନେଶ୍ୱର। ସାର୍, କ'ଣ କହିବେ, ଭୁବନେଶ୍ୱର କୋଉ ଜାଗାରେ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖୁନ୍, ଆଜ ଆମର ଏଇଟା ସକେ ନାଇଁ ଯିବାର, ଆମକୁ ବାଧ୍ୟ କରୁଛେ ସରକାର, ଓଡ଼ିଶା ସରକାର। ଆଜି ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶାରେ ଧାନ ଅବିକ୍ରି ହେଇକି ରହିଛେ ଖରିଫ ସିଜନର। ଆଜ ଫେର ରବି ସିଜନ ଆସବାରେ ଯାଉଛେ। ବହୁତ ଚାଷୀ ହଇରାଣ ହଉଛନ୍, ବହୁତ ତାର ଦୁଃଖ ପାଉଛନ୍। ଆଉ ଯେନ୍ ତିନିଟା କଲା କାନୁନ ହଉଛେ, ତାର ପ୍ରତିବାଦରେ ବି ଆଜ ଆମେ ଆଇବା 2 ତାରିଖ ରାଜ୍ୟପାଳ ଯାଇକରି ଦାବିପତ୍ର ଦେମୁ।
ନିହାତି ପକ୍ଷ ରାଜ୍ୟପାଳଙ୍କୁ ଦାବିପତ୍ର ଦେବେ। କୋଉଠି ନା କୋଉଠି ବର୍ତ୍ତମାନ ଚାଷୀ ଆନ୍ଦୋଳନର ରୂପରେଖ ପଡ଼ିଛି। ଆପଣ ଦେଖିଥିବେ ରାଜରାସ୍ତା ଅବରୋଧ କରୁଥିଲେ ଚାଷୀ, ଆପଣ ଦେଖିଥିବେ ଧାରଣା ବସିଥିଲେ ଚାଷୀ, କିନ୍ତୁ ବର୍ତ୍ତମାନ ଚାଷୀଙ୍କ ରୂପରେଖ ବଦଳିଛି। ଯେହେତୁ ବାରମ୍ବାର ଦାବି କଲା ପରେ ମଧ୍ୟ ସରକାରୀ ସ୍ତର କୌଣସି ସଫଳତା ନ ପାଇବା ପରେ ବର୍ତ୍ତମାନ ଚାଷୀ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଭାଇ, କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କ ଭୁବନେଶ୍ୱରରେ?
କେନ୍ଦ୍ର ସରକାର ଦ୍ୱାରା ଆଗତ ତିନି କଳା କୃଷି ଆଇନ ବିରୁଦ୍ଧରେ ସାରା ଦେଶ ଆଜି ଆନ୍ଦୋଳିତ। ତାର ସହିତ ଚାଷୀ ଆଜି ରାଜରାସ୍ତାରେ। ଆଜି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଡାକରାରେ ଆମେ ପଶ୍ଚିମ ଓଡ଼ିଶା ତରଫରୁ ଭୁବନେଶ୍ୱର ମୋଟରସାଇକେଲ ରାଲି କରୁଛୁ। ତାର କାରଣ ହେଲା ତିନି ଚାରିଟା ମୋର ଦାବି। ପହିଲା ଦାବି, ଏଇ ଯେନ୍ କଳା ଆଇନ ତାକୁ ପ୍ରତ୍ୟାହାର କରୁ କେନ୍ଦ୍ର ସରକାର। ଦ୍ୱିତୀୟରେ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯାଉ। ତୃତୀୟରେ ଓଡ଼ିଶା ସରକାରକୁ ଆମର ଯୋଡ଼େ ଦାବି, ଗୋଟେ ଦାବି ତାଙ୍କର ମଣ୍ଡି ବ୍ୟବସ୍ଥା ଠିକ୍ ନାହିଁ ଆଉ ଏବେ ବି ଲକ୍ଷ ଲକ୍ଷ ବସ୍ତା ମଣ୍ଡିରେ ପଡ଼ି ରହିଛି। ସେଇ ସବୁ ଧାନକୁ ଏମ୍ଏସ୍ପିରେ ଓଡ଼ିଶା ସରକାର କିଣନ୍ତୁ ଓ ଓଡ଼ିଶା ସରକାର ଆଣିଥିବା ଅଧ୍ୟାଦେଶକୁ ତୁରନ୍ତ ରଦ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ଓଡ଼ିଶାରେ ଭୟଙ୍କର ଆନ୍ଦୋଳନ ଦେଖାଦେବ। ଏଇଟା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଡାକରା।
ନିହାତି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଡାକରାରେ ବର୍ତ୍ତମାନ କୃଷକମାନେ ସିଧାସଳଖ ବାହାରିଛନ୍ତି ଭୁବନେଶ୍ୱର ଅଭିମୁଖେ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବାଇକ୍ ରାଲି ଆରମ୍ଭ ହୋଇସାରିଛି ଆଉ ବର୍ତ୍ତମାନ ଯିବା ଆରମ୍ଭ ହେଲାଣି। ବିଭିନ୍ନ ଜାଗାରେ ଷ୍ଟପେଜ ରହିଛି ଆଉ ଧୀରେ ଧୀରେ ସେମାନେ ଭୁବନେଶ୍ୱର ପହଞ୍ଚିବେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ସମାବେଶ ରହିଛି। ସମାବେଶ ପରେ ପରେ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦେବେ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ବିଭିନ୍ନ ଜିଲ୍ଲା ଯେମିତି ବଲାଙ୍ଗୀର କୁହାଯାଇପାରେ, ସୋନପୁର କୁହାଯାଇପାରେ, ବୌଦ୍ଧ କୁହାଯାଇପାରେ, ଦେବଗଡ଼ କୁହାଯାଇପାରେ, ବିଭିନ୍ନ ଜିଲ୍ଲା ପଶ୍ଚିମାଞ୍ଚଳ ଯେଉଁ ବିଭିନ୍ନ ଜିଲ୍ଲା ଅଛନ୍ତି, ସେ ବିଭିନ୍ନ ସ୍ଥାନରେ ସେମାନେ ସାମିଲ ହେବେ ଆନ୍ଦୋଳନରେ। ଆଉ ତାପରେ ଧୀରେ ଧୀରେ ଅଗ୍ରସର ହେବ ଏ ଆନ୍ଦୋଳନ। ତ କୋଉଠି ନା କୋଉଠି ପାଖାପାଖି 2000 ଉର୍ଦ୍ଧ୍ୱ ଚାଷୀ ଏଠି ସାମିଲ ହେବାର ଅନୁମାନ କରାଯାଉଛି। ଯେହେତୁ ଆପଣ ଦେଖୁଥିବେ ପ୍ରତ୍ୟେକ ବାଇକ୍ରେ ଦୁଇ ଦୁଇ ଜଣ ଯାଉଛନ୍ତି, ପଛଆଡ଼େ ଗାଡ଼ି ମଧ୍ୟ ଯାଉଛି, ଯେଉଁ ବ୍ୟାଗ୍ ପତ୍ର ରହୁଛି ଚାଷୀଙ୍କର ସବୁ ପଛଆଡ଼େ ରଖିଦିଆଯାଉଛି ଆଉ ତାଙ୍କର ଦାବିକୁ ନେଇକି ସେମାନେ ଧୀରେ ଧୀରେ ଆଗକୁ ବଢ଼ୁଥିବା ମଧ୍ୟ ନଜର। ଇଏ ହେଉଛି ସବୁଠାରୁ ବଡ଼ ଖବର ବର୍ତ୍ତମାନ ଆସୁଛି, ଚାଷୀମାନେ ଭୁବନେଶ୍ୱର ଆଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।